ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଲଗାତାର ଭାବେ ଆମେ ଦେଖୁଛେ, ଆଗ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ, ବିଭିନ୍ନ ସଂଗଠନ ପକ୍ଷରୁ ମାମଲା ଦିଆଯାଇଥିଲା, ଏତଲା ଦିଆଯାଇଥିଲା। ଯାଜପୁରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏବେ କଟକ ମଧୁପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ଜିତୁ ରାଉତ ଲିଖିତ ଅଭିଯୋଗ ଜଣାଇଛନ୍ତି କଟକ ମଧୁପାଟଣା ଥାନାରେ। ସେ କହୁଛନ୍ତି ଯେ ଆମେ ଜିତୁ ରାଉତ, ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସହଯୋଗୀ, ଲିଖିତ ଭାବେ ଜଣାଉଛୁ କି ଓଡ଼ିଆ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଦାନ କରି ବ୍ୟାପକ ଅର୍ଥ ରୋଜଗାର କରିଥିଲେ। ହ୍ୟୁମାନଙ୍କ ଟିମ୍ରେ ଥିବା ମ୍ୟାନେଜର, ସହଯୋଗୀ ହ୍ୟୁମାନଙ୍କୁ ନେଇ ଷ୍ଟେଜ ପ୍ରୋଗ୍ରାମ କରାଇ ବ୍ୟାପକ ଅର୍ଥ ରୋଜଗାର କରିବା ସହ ଉକ୍ତ ଅର୍ଥକୁ ନିଜ ଅକ୍ତିଆରରେ ରଖି କାରବାର କରୁଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ କିଛି ଦିନ ପୂର୍ବରୁ ହ୍ୟୁମାନଙ୍କ ଶରୀର ଅତି ଜଟିଳ ହେବା ସତ୍ତ୍ୱେ ଷ୍ଟେଜ ପ୍ରୋଗ୍ରାମ କରାଯାଉଥିବା ଯୋଗୁଁ ହ୍ୟୁମାନ ଅତି ସିରିୟସ୍ ହୋଇ ମେଡିକାଲରେ ଆଡମିସନ ହୋଇଥିଲେ। କିନ୍ତୁ ଏହି ମ୍ୟାନେଜରଙ୍କ ସହ ହ୍ୟୁମାନଙ୍କର ଟିମ୍ ତାଙ୍କ ପରିବାର, ବନ୍ଧୁବର୍ଗ, ସହଯୋଗୀଙ୍କୁ ଜଣାଉନଥିଲେ। ହ୍ୟୁମାନଙ୍କର ମ୍ୟାନେଜରଙ୍କ ସମେତ ଟିମ୍ ସଦସ୍ୟ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା, ହ୍ୟୁମାନ ରୋଜଗାର କରିଥିବା ବ୍ୟାପକ ଅର୍ଥ ହେରଫେର କରିବା ସହ ହ୍ୟୁମାନକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲେ। ବଡ଼ କଥା, ଯିଏ ଚଳଚ୍ଚିତ୍ର ନିର୍ଦ୍ଦେଶକ ରହିଛନ୍ତି ଜିତୁ ରାଉତ, କଟକର ମଧୁପାଟଣା ଥାନାର ଦ୍ୱାରସ୍ଥ ହେଉଛନ୍ତି, ଲିଖିତ ଭାବେ ଅଭିଯୋଗ ଆଣୁଛନ୍ତି ଯେ ହ୍ୟୁମାନଙ୍କର ଦେହ ଖରାପ ଥିଲା, ହ୍ୟୁମାନଙ୍କର ମ୍ୟାନେଜର ତାଙ୍କର ପଇସା ହଡ଼ପ କରିବା ପାଇଁ, ଅର୍ଥ ରୋଜଗାର କରିବା ପାଇଁ ତାଙ୍କୁ ଜବରଦସ୍ତି ଷ୍ଟେଜ ଉପରକୁ ନେଉଥିଲେ, ଷ୍ଟେଜ ପ୍ରୋଗ୍ରାମ କରାଉଥିଲେ, ଯେଉଁଥିପାଇଁ ସେମାନେ ଜାଣିଶୁଣି ହ୍ୟୁମାନ ସାଗରଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଏ ଲାଇନରେ ସିଧା ଅଭିଯୋଗ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ଏଇଠି ଲେଖାଯାଇଛି ଯେ ହ୍ୟୁମାନଙ୍କର ଟିମ୍ରେ ଥିବା ମ୍ୟାନେଜର, ସହଯୋଗୀ ହ୍ୟୁମାନକୁ ନେଇ ଷ୍ଟେଜ ପ୍ରୋଗ୍ରାମ କରି ବ୍ୟାପକ ଅର୍ଥ ରୋଜଗାର କରିବା ସହ ଉକ୍ତ ଅର୍ଥକୁ ନିଜ ଅକ୍ତିଆରରେ ରଖି କାରବାର କରୁଥିବା ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବେ ହ୍ୟୁମାନଙ୍କ ଶରୀର ଜଟିଳ ହେବା ସତ୍ତ୍ୱେ ଷ୍ଟେଜ ପ୍ରୋଗ୍ରାମ ଯୋଗୁଁ ହ୍ୟୁମାନ ଅତି ସିରିୟସ୍ ହୋଇ ମେଡିକାଲରେ ଆଡମିସନ ହୋଇଥିଲେ। ମ୍ୟାନେଜର, ହ୍ୟୁମାନଙ୍କ ଟିମ୍ ତାଙ୍କ ପରିବାର, ବନ୍ଧୁବର୍ଗ ଏବଂ ସହଯୋଗୀଙ୍କୁ ଜଣାଉନଥିଲେ ହ୍ୟୁମାନଙ୍କ ବିଷୟରେ। ହ୍ୟୁମାନଙ୍କର ମ୍ୟାନେଜରଙ୍କ ସମେତ ଟିମ୍ ସଦସ୍ୟ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ହ୍ୟୁମାନକୁ ରୋଜଗାର କରିଥିବାର ବ୍ୟାପକ ଅର୍ଥ ହେରଫେର କରିବା ସହ ହ୍ୟୁମାନକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲେ। ଇଏ ବଡ଼ ଅଭିଯୋଗ। ସେ ଲେଖୁଛନ୍ତି କି ଯାହାଦ୍ୱାରା ନଭେମ୍ବର 17 ତାରିଖରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା। ହ୍ୟୁମାନଙ୍କର ବାପା ଏବଂ ଭାଇ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ହ୍ୟୁମାନଙ୍କର ମା ହ୍ୟୁମାନଙ୍କର ଏକମାତ୍ର ଭରସା ଥିଲେ। ମୃତ୍ୟୁ ପରେ ବର୍ତ୍ତମାନ ଅନେକ କଥା ଅଭିଯୋଗ ଲୋକଲୋଚନକୁ ଆସିଲାଣି। ହ୍ୟୁମାନଙ୍କର ଷ୍ଟେଜ କାର୍ଯ୍ୟକ୍ରମ ଏବଂ ଚଳଚ୍ଚିତ୍ର ବାବଦରେ କୋଟି କୋଟି ଟଙ୍କା ଅର୍ଥ ରୋଜଗାର କରୁଥିବା ବେଳେ ଚିକିତ୍ସାରେ ବ୍ୟାପକ ଅବହେଳା କରୁଥିବା ଦେଖାଯିବା ସହ ଆର୍ଥିକ ହେରଫେର ହୋଇଛି ଏବଂ ତାଙ୍କ ମାଙ୍କୁ ମଧ୍ୟ ଧମକ ଦିଆଯାଇଛି। ଏଣୁ ଆମେ ବିନୀତ ଅନୁରୋଧ କରୁଛୁ କି ହ୍ୟୁମାନଙ୍କର ଆର୍ଥିକ କାରବାର, ଚିକିତ୍ସା ଓ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ହ୍ୟୁମାନଙ୍କ ପରିବାର ବର୍ଗଙ୍କୁ ନ୍ୟାୟ ସୁରକ୍ଷା ପ୍ରଦାନ କରାଯାଉ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ କଟକ ମଧୁପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି 26/11/2025। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ମଧ୍ୟ ହ୍ୟୁମାନଙ୍କର ମୃତ୍ୟୁକୁ ନେଇ ଗୋଟିଏ ତଦନ୍ତ କରାଯାଉ, ଏ ଦାବି ମଧ୍ୟ ହୋଇସାରିଛି। ଆମେ ଦେଖୁଛେ ଯାଜପୁର, ବଲାଙ୍ଗୀର ଟାଉନ ଥାନା ଏବଂ ଏବେ କଟକରେ ମଧ୍ୟ ହ୍ୟୁମାନ ସାଗରଙ୍କୁ ମୃତ୍ୟୁକୁ ନେଇ ଏବେ ଏତଲା ଦିଆଯାଉଛି, ଅଭିଯୋଗ କରାଯାଉଛି। ସମସ୍ତଙ୍କର ଗୋଟିଏ କଥା, ହ୍ୟୁମାନଙ୍କ ମ୍ୟାନେଜରଙ୍କୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଜିତୁ ରାଉତ କହୁଛନ୍ତି ଯେ କୋଟି କୋଟି ଟଙ୍କା ଗୀତ ବୋଲି ରୋଜଗାର କରୁଥିଲେ ହ୍ୟୁମାନ ସାଗର ଏବଂ ସେ ଯୋଉ ଟଙ୍କା ଷ୍ଟେଜ ପ୍ରୋଗ୍ରାମରୁ ପାଉଥିଲେ, ସେ ଅର୍ଥ କୁଆଡ଼େ ହଡ଼ପ ହେଇଛି। ଇଏ ଅଭିଯୋଗ ବଡ଼ ଅଭିଯୋଗ ଯେ ହ୍ୟୁମାନଙ୍କର ଟଙ୍କା ଅର୍ଥ ହଡ଼ପ ହେଇଛି ଏବଂ ଏ ଅଭିଯୋଗ ଜିତୁ ରାଉତ ଲଦୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଏବଂ ତାଙ୍କ ସହଯୋଗୀଙ୍କ ଉପରେ। ମ୍ୟାନେଜର ଅର୍ଥାତ୍ ଆମେ ଯଦି କହିବା ଯେ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କୁ ନେଇ ଲଗାତାର ଭାବେ ଆଲୋଚନା ହେଉଛି। ଏବଂ ବଡ଼ କଥା ଏଠି କହିଛନ୍ତି ଯେ ଚଳଚ୍ଚିତ୍ର ବାବଦରେ ହ୍ୟୁମାନ ଷ୍ଟେଜ କାର୍ଯ୍ୟକ୍ରମ, ଚଳଚ୍ଚିତ୍ର ବାବଦରେ ଯୋଉ କୋଟି କୋଟି ଟଙ୍କା ଅର୍ଥ ରୋଜଗାର କରୁଥିଲେ, ତାଙ୍କର ଚିକିତ୍ସାରେ କାହିଁକି ସେ ପଇସା ଲାଗିଲା ନାହିଁ? ଏବଂ ହ୍ୟୁମାନକୁ ଚିକିତ୍ସା କରୁଥିବା ଯୋଉ ଡକ୍ଟର ରହିଥିଲେ କଟକର ଡକ୍ଟର ସଞ୍ଜୀବ କର, ସେ ଯେତେବେଳେ ସାମ୍ନାକୁ ଆସିଲେ, ସେ ମଧ୍ୟ କହିଥିଲେ ଯେ ହ୍ୟୁମାନଙ୍କ ସହିତ ତାଙ୍କର ଯୋଉ ସହଯୋଗୀ ଆସିଷ୍ଟାଣ୍ଟ ଆସୁଥିଲେ, ସେମାନଙ୍କୁ ମୁଁ କହିଥିଲି ଯେ ହ୍ୟୁମାନ ସାଗରଙ୍କର ଦେହ ଖରାପ ଅଛି, ସେ ଟିକେ ରେଷ୍ଟ ନିଅନ୍ତୁ, ପ୍ରୋଗ୍ରାମ କରିବା ପାଇଁ ନ ଯାଆନ୍ତୁ। ଇଏ କଥା ମଧ୍ୟ ହ୍ୟୁମାନଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସାମ୍ନାକୁ ଆସିଥିଲେ, ସେ ମଧ୍ୟ ଏଇ କଥା କହିଥିଲେ। ଅର୍ଥାତ୍ ସମସ୍ତଙ୍କୁ ଜଣାଥିଲା। ମୁଁ ମଧ୍ୟ ଏଇ କିଛି ସମୟ ତଳେ ସ୍ଥିତ ପଟ୍ଟନାୟକ, ଯିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିନେ ସମୀକ୍ଷକ ଏବଂ ଗୀତିକାର ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ହ୍ୟୁମାନ ଦେହ ଖରାପ ଥିଲା, ଏକଥା ସମସ୍ତଙ୍କୁ ଜଣାଥିଲା। ଯଦି ଏକଥା ସମସ୍ତଙ୍କୁ ଜଣାଥିଲା, ତାହେଲେ ହ୍ୟୁମାନଙ୍କର ଯେଉଁ ମ୍ୟାନେଜର ରହିଥିଲେ, ଯେଉଁ ସହଯୋଗୀ ରହିଥିଲେ, ସେମାନେ କାହିଁକି ତାଙ୍କୁ ବାରମ୍ବାର ଦେହ ଖରାପ ସତ୍ତ୍ୱେ ଷ୍ଟେଜ ଉପରକୁ ନେଉଥିଲେ ଗୀତ ବୋଲିବା ପାଇଁ? ଆଠଗଡ଼ ମହୋତ୍ସବରୁ ମଧ୍ୟ ଦୃଶ୍ୟ ଆସି ପହଞ୍ଚୁଛି, ଯେଉଁଠି ହ୍ୟୁମାନ ଗୀତ ଗାଇ ପାରୁନାହାନ୍ତି ଏବଂ ଅନେକ ସୋସିଆଲ ମିଡିଆରେ ଭିଡ଼ିଓ ମଧ୍ୟ ପହଞ୍ଚୁଛି, ଦେହ ଖରାପ ପାଇଁ ହ୍ୟୁମାନ ଷ୍ଟେଜ ଉପରେ ଗୀତ ମଧ୍ୟ ଗାଇ ପାରୁନଥିଲେ। ଦେହ ଖରାପ ସତ୍ତ୍ୱେ ହ୍ୟୁମାନକୁ କାହିଁକି ଷ୍ଟେଜ ଉପରକୁ ନିଆଯାଉଥିଲା? ଇଏ ଅଭିଯୋଗ ଆସିବା ଗୋଟିଏ ସାଧାରଣ କଥା। ଜିତୁ ରାଉତ ହୁଅନ୍ତୁ କିମ୍ବା ବଲାଙ୍ଗୀର ଟାଉନ ଥାନାରେ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ହ୍ୟୁମାନ ସାଗରଙ୍କର ମୃତ୍ୟୁର ତଦନ୍ତ ପାଇଁ ଦାବି ଉଠିଥିଲା, ଏତଲା ଦିଆଯାଇଥିଲା, କିମ୍ବା ଯାଜପୁରର କଥା କୁହନ୍ତୁ, ସବୁଠି ଗୋଟିଏ ସ୍ୱର ଯେ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁ ହୋଇଛି ତାର ତଦନ୍ତ କରାଯାଉ। ଏଭଳି କି ହାଇକୋର୍ଟର ଜଣେ ଓକିଲ, ବାର ଆସୋସିଏସନର ଜଣେ ଓକିଲ, ସେ ମଧ୍ୟ ଯୁଗ୍ମ ସମ୍ପାଦିକା, ସେ ମଧ୍ୟ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଯେ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁ ରହିଛି ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଚାରିଆଡ଼ୁ ସମାନ ଦାବି, ହ୍ୟୁମାନ ସାଗରଙ୍କର ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ହ୍ୟୁମାନ ସାଗରଙ୍କର ମ୍ୟାନେଜରଙ୍କ ଉପରେ ଏବେ ଅନେକ ପ୍ରଶ୍ନ ଉଠିଛି। ଇଏ ମ୍ୟାନେଜରଙ୍କୁ ସବୁ ଜଣାଥିଲା, ପଇସା ରୋଜଗାର କରିବା ପାଇଁ ହ୍ୟୁମାନ ସାଗରଙ୍କ ଉପରେ ଏମାନେ ଚାପ ପକାଉଥିଲେ କି? ହ୍ୟୁମାନଙ୍କର ପଇସା ଏମାନେ ହଡ଼ପ କରୁଥିଲେ କି? ଏମାନେ ଜାଣି ଶୁଣି ହ୍ୟୁମାନକୁ ଷ୍ଟେଜ ଉପରକୁ ନଉଥିଲେ କି, ଯେତେବେଳେ ଏମାନେ ଜାଣିଥିଲେ ହ୍ୟୁମାନଙ୍କର ଦେହ ଖରାପ ଅଛି? ଏଭଳି ଅନେକ ପ୍ରଶ୍ନ ଅଛି। ଯେତେବେଳେ ତଦନ୍ତ ହେବ, ଉଚ୍ଚସ୍ତରୀୟ ତଦନ୍ତ, ଇଏ କଥାର ଯେଉଁ ସତ୍ୟାସତ୍ୟ ରହିଛି ତାହା ସାମ୍ନାକୁ ଆସିବ।